ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ରୋକିବା ପାଇଁ ସମ୍ବଲପୁରରେ ଖୋଲିଲା ରାଜ୍ୟର ପ୍ରଥମ କଣ୍ଟ୍ରୋଲ ରୁମ୍। ଏଥିପାଇଁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଆରମ୍ଭ ହୋଇଛି। ଏହାର ଦାୟିତ୍ୱରେ 3 ଜଣ ଇନ୍ସପେକ୍ଟର ନିୟୋଜିତ ଅଛନ୍ତି। ସିଫ୍ଟ ଅନୁସାରେ 3 ଜଣ ଡ୍ୟୁଟି କରିବେ। କୌଣସି ଲୋକ ସନ୍ଦେହ ଘରକୁ ଆସିବା ପରେ ପୋଲିସ ଜାରି କରିଥିବା ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିବାକୁ ଜିଲ୍ଲାବାସୀଙ୍କୁ କୁହାଯାଇଛି। ଖବର ମିଳିବା ମାତ୍ରେ ପୋଲିସ ତୁରନ୍ତ ଗୋଟିଏ ଟିମ୍ ଘଟଣାସ୍ଥଳରେ ପହଞ୍ଚିକି ତଦନ୍ତ ଆରମ୍ଭ କରିବ। ବାଂଲାଦେଶୀଙ୍କୁ ଜଗିବାକୁ ସମ୍ବଲପୁର ପୋଲିସ ଏଭଳି ପଦକ୍ଷେପ ଗ୍ରହଣ କରିଛି। ସମ୍ବଲପୁର ଏସ୍ପି ମୁକେଶ ଭାମୁଙ୍କ ନିର୍ଦ୍ଦେଶ ଅନୁସାରେ ଏପରି ସ୍ୱତନ୍ତ୍ର ରଣନୀତି ଗ୍ରହଣ କରାଯାଇଛି। ସମସ୍ତଙ୍କୁ ନଜରରେ ରଖିବାକୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଏହି କଣ୍ଟ୍ରୋଲ ରୁମ୍କୁ ସୂଚନା ଆସିବା ମାତ୍ରେ ସେ ଅଞ୍ଚଳର ଏସ୍ଡିପିଓଙ୍କୁ ତୁରନ୍ତ ସୂଚନା ଦେବେ। ଅଭିଯୋଗ ହୋଇଥିବା ପ୍ରକୃତ ବ୍ୟକ୍ତି ପ୍ରକୃତରେ ବାଂଲାଦେଶୀ କି ନୁହେଁ, ତାର ବି ଯାଞ୍ଚ କରାଯିବ।
ଆଲିଷ୍ଟ ବାଂଲାଦେଶୀ ଲୋକ ରହୁଛନ୍ତି କହିକିରି, ସେମାନେ ଆସିକି ଏଠି ବିଭିନ୍ନ କାମ କରୁଛନ୍ତି କହିକି। ତାପରେ ବହୁତ ଆଲିଗେସନ୍ ଆସିଲାରୁ ଏସ୍ ପି ସାର୍ଙ୍କ ଆମର ନିର୍ଦ୍ଦେଶ ମତେ ଗୋଟେ ଆମର କଣ୍ଟ୍ରୋଲ ରୁମ୍ ଖୋଲା ହେଇଛି, ଯେଉଁଥିରେ କି ତିନିଟା ଇନ୍ସପେକ୍ଟର ଅଛନ୍ତି ଆଉ ଆଡ଼ିସନାଲ୍ ଏସ୍ ପି ମାନେ ତାକୁ ସୁପରଭାଇଜ କରୁଛନ୍ତି। ତାପରେ ତା ବାହାରେ ଗୋଟେ ଆମର 24 ଘଣ୍ଟା ଗୋଟେ ଗାଡ଼ିଟେ ରହୁଛି।
ବହୁତ ବହୁତ ବଢ଼ିଆ, ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଗୋଟେ ଜିନିଷ ଇନୁ କଥା ପଡ଼ୁଛି ଯେ ସମସ୍ତଙ୍କର ଆଧାର କାର୍ଡ଼ ଯାଞ୍ଚ କରାଯାଉ ଯେନ୍ ବୋଲି କୁହାହେଉଛି, ସମସ୍ତଙ୍କର ଆଧାର କାର୍ଡ଼ରେ ପ୍ରାୟତଃ ଦେଖିବେ 90% ହେଉଛି ମୁର୍ଶିଦାବାଦ। ଆଉ ସମସ୍ତଙ୍କର ଆଧାର କାର୍ଡ଼ରେ କାହାର ବାପାର ନାଁ ଅଲଗା, ମାର ନାଁ ଅଲଗା। ଆଉ ମୋତେ ଲାଗୁଛି ସେଥିରେ 99% ଫେକ୍ ଆଧାର କାର୍ଡ଼। ସରକାରଙ୍କୁ ଅନୁରୋଧ, ପୋଲିସ ପ୍ରଶାସନକୁ ଅନୁରୋଧ ଯେ ସେମାନେ ସେଟା ଯାଞ୍ଚ କେନ୍ତିକରି କରିବେ, ଜାଣିବେ କେନ୍ତିକରି, ଏଇଟା ଗୋଟେ ପ୍ରଶ୍ନ ବି। ଆଉ ଭଲ କରି ତଦାରଖ କଲା ପରେ ହିଁ ଉପଯୁକ୍ତ ପଦକ୍ଷେପ ନେବାର କଥା।